କାହାଣୀ ସାହାର୍ଯ୍ୟ। ଗୋଟିଏ ଗରିବ ଛୋଟ ପିଲା ଅପରାହ୍ନରେ ଖାଲି ପାଦରେ ଫୁଲ ବିକ୍ରି କରୁଥିଲା। ଲୋକମାନେ ତା'ଠାରେ ଥିବା ଫୁଲଗୁଡ଼ିକର ମୂଲ୍ୟ ଊଣା ବେଶୀ କରୁଥିଲେ। ଜଣେ ଭଦ୍ରଲୋକ ସେହି ବାଟ ଦେଇ ଯାଉଥିଲେ। ସେ ସେହି ପିଲାଟିର ପାଦକୁ ଦେଖିଲେ ଏବଂ ବହୁତ ଦୁଃଖ ଅନୁଭବ କଲେ। ତାପରେ ସେ ଦୌଡ଼ି ଯାଇ ନିକଟସ୍ଥ ଦୋକାନରୁ ଜୋତା ଆଣି ପିଲାଟିକୁ ପିନ୍ଧିବାକୁ କହିଲେ। ପିଲାଟି ଶୀଘ୍ର ଜୋତାଟି ପିନ୍ଧିଦିଏ ଏବଂ ବହୁତ ଖୁସି ହୋଇ ସେହି ବ୍ୟକ୍ତିଙ୍କ ହାତ ଧରି କହେ, "କ'ଣ ଆପଣ ଭଗବାନ ଅଟନ୍ତି?" ଲୋକଟି କହେ, "ନା ନା ପୁଅ, ମୁଁ ଭଗବାନ ନୁହେଁ।" ତାପରେ ପିଲାଟି କହେ, "ତାହେଲେ ଆପଣ ନିଶ୍ଚିତ ଭଗବାନଙ୍କ ବନ୍ଧୁ ହୋଇଥିବେ, କାରଣ ମୁଁ ଗତ ରାତିରେ ଭଗବାନଙ୍କ ନିକଟରେ ପ୍ରାର୍ଥନା କରିଥିଲି ଯେ ଭଗବାନ, ମୋର ପାଦ ବହୁତ ଜଳିଯାଉଛି, ମୋତେ ଜୋତା ଆଣିଦିଅନ୍ତୁ।" ପିଲାଟିର ଏପରି କଥା ଶୁଣି ଲୋକଟିର ଆଖିରୁ ଲୁହ ବାହାରି ଆସେ ଏବଂ ସେ ଭାବେ, ଭଗବାନ, ସତରେ ତମ ମାୟା କେତେ ନିଆରା। ତାପରେ ଲୋକଟି ପିଲାଟିକୁ ପଚାରେ, "ତମେ ଏହି ସମୟରେ ଫୁଲ ବିକ୍ରି କରୁଛ, ଆଉ ସ୍କୁଲ କେତେବେଳେ ଯାଉଛ?" ପିଲାଟି କହେ, "ମୁଁ ଯଦି ସ୍କୁଲ ପଳାଇଲି, ମୋ ମାଆଙ୍କର ଔଷଧ ଖର୍ଚ୍ଚ କିଏ ଦେବ?" ଏହା ଶୁଣି ଲୋକଟି ବହୁତ ଭାବବିହ୍ୱଳ ହୋଇଯାଏ ଏବଂ ପିଲାଟିର ତା ମା ପ୍ରତି ଥିବା ଭଲ ପାଇବାକୁ ଦେଖି ବହୁତ ଖୁସି ମଧ୍ୟ ହୁଏ। ତାପରେ ଲୋକଟି ନିଜର ପର୍ସଟିକୁ ବାହାର କରି କିଛି ଟଙ୍କା ପିଲାଟିକୁ ଦିଏ। ତାପରେ ପିଲାଟି ସେହି ଲୋକଟିକୁ କୃତଜ୍ଞତା ଜଣାଏ। ଏହାପରେ ଲୋକଟି ସେଠାରୁ ଚାଲିଯାଏ। ବାର୍ତ୍ତା: ମଣିଷ ଯେତେ ବି ଅର୍ଜନ କରୁନା କାହିଁକି, ସେ ଗଲା ପରେ ମଧ୍ୟ ଦୁନିଆରୁ ଗୋଟିଏ ବି ଟଙ୍କା ନିଜ ସାଥିରେ ନେଇ ଯାଇପାରିନଥାଏ। ହେଲେ ତାର ସାହାଯ୍ୟ ଚିରସ୍ମରଣୀୟ ହୋଇ ରହିଯାଇଥାଏ।